ସତରେ ଲିପ୍ସା, ସତରେ ତମେ ବହୁତ ଚାଲାକ। ଏବେ ତ ମୋର ସତରେ ତାଳି ମାରିବାକୁ ଇଚ୍ଛା ହଉଛି। ତାଳି ମାର।
ଆରେ, ଯେତେବେଳେ ଆଜି ଯାଏ ମତେ ଆଇନ ଧରି ପାରିଲାନି, ଗୌରୀ କ'ଣ ଧରିବ? ଗୌରୀର ଲାଶକୁ ବି ମୁଁ ସେଇଠି ପୋତି ଦେବି ଯୋଉଠି ମୁଁ ପ୍ରତୀକର ଲାଶ ପୋତି ଦେଇଥିଲି, ତାକୁ ଜୀବନରୁ ମାରିକି।
ତୋ ଖେଳ ଶେଷ ହେଇଗଲା ଲିପ୍ସା।
ତାହେଲେ ଏସବୁ ନାଟକ ଥିଲା?
ସ୍ୱାଭାବିକ। ତୁମେ କ'ଣ ଭାବିଲ? ମୋ କେଦାର ଭାଇ ଗୌରୀ ଦିଦିଙ୍କ ଭଳି ଦେବୀକୁ ଛାଡ଼ିଦେଇ ତୁମ ଭଳିଆ ବେଇମାନ ଧୋକାବାଜ ଭୂତୁଣୀକୁ ବାହା ହେବେ? ମୋଟେ ନୁହଁ। ସେ ଏତେ ବୋକା ହେଇଛନ୍ତି?
ବାସ୍, ତୋ କହିବା ସମୟ ସରିଲା। ଏବେ ଆଉ ବାକି ଯାହା କଥା ସେସବୁ ଜେଲରେ କହିବୁ।
ତୁ କିଛି ବି ବିଗାଡ଼ି ପାରିବୁନି ମୋର। ପ୍ରମାଣ କାଇଁ? କ'ଣ ପ୍ରମାଣ କରିବୁ ତୁ? ମୋ ପାପା କିଏ ଜାଣିଛୁ? ସିଏ କୋର୍ଟରେ ଏଇ ଭିଡିଓକୁ ଚୁଟକିରେ ମିଛ ବୋଲି ପ୍ରମାଣ କରିଦେବେ। ଯେ ପର୍ଯ୍ୟନ୍ତ ପ୍ରତୀକର ଲାଶ ନ ମିଳିଛି, ସେ ପର୍ଯ୍ୟନ୍ତ କିଏ ମୋର କ'ଣ କରିବ? କୋଉ ପ୍ରମାଣ ବଳରେ?
କ'ଣ ପ୍ରମାଣ? ଦିଦି, ଲୋକ ଏତେ ଭ୍ରମ ଭିତରେ ଥାଆନ୍ତି ନା, ଯେ ସ୍ୱପ୍ନରେ ଭାସୁଥାଏ, ପ୍ରକୃତ ବାସ୍ତବତାକୁ ନ ବୁଝି ବାମନ ହେଇ ଚାନ୍ଦକୁ ହାତ ବଢ଼ାଏ, ତାର ଅବସ୍ଥା ଏଇଆ ହୁଏ। ଆଉ ୟାର ବି ସେଇ ଅବସ୍ଥା। ଦୁନିଆରେ କ'ଣ ସବୁ ହଉଛି କିଛି ବି ଜାଣିନି। ଲିପ୍ସା ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ଆରେ, ଏବେ ତ ନିଦରୁ ଉଠିଯାଅ। ତୁମେ ଯୋଉ କେଦାର ଭାଇଙ୍କୁ ବାହା ହେଇ ସ୍ତ୍ରୀ ହବ ବୋଲି ସ୍ୱପ୍ନ ଦେଖିଛନ୍ତି, ଭଲ କି ମୁହଁ ଫୁହ ଧୋଇକି ଭୁଲି ଯାଆନ୍ତୁ। ପ୍ରକୃତରେ ବାସ୍ତବିକତାକୁ ବୁଝନ୍ତୁ, ଦେଖନ୍ତୁ ଏ ଦୁନିଆରେ କ'ଣ ସବୁ ଘଟି ସାରିଛି। ହଁ।
ହଁ ଲିପ୍ସା, ମୋର ଏ ଭାଇ ପ୍ରତୀକର ଲାଶକୁ ଖୋଜିକି ବାହାର କରିସାରିଛି।
ଯୋଉ ବାପାର ସାହସରେ ତୁ ଫୁରଫୁର ହଉଛୁ, ଆକାଶରେ ଉଡୁଛୁ, ଚୁଟକିରେ ମିଛକୁ ସତ, ସତକୁ ମିଛ କରିଦେଇ ପାରନ୍ତି ବୋଲି ତୁ ଭାବୁଛୁ, ତୋର ସେଇ ବାପା ମହାବୀର ମାନି ସାରିଛି ତୁ ପ୍ରଭୁଦତ୍ତ ନନା ଆଉ ଜୀବନକୁ କିଡନାପ କରିଛୁ ବୋଲି। ଆଉ ଏ ଭିଡିଓରେ ଏଇଟା ବି ପ୍ରମାଣ ହେଇଗଲା ପ୍ରତୀକକୁ ତୁ ମାରିକି ପୋତି ଦେଇଥିଲୁ ବୋଲି।
ହଁ, ତୁ ଯୋଉ ବାପ ବାପ କହି ଭାଉ ଖାଉନି କି? ହେଁ, ଏ ଯୋଉ କ୍ରିମିନାଲ ବାପ ମ, କ'ଣ ବୀର ବୀର ମହାବୀର। ମୋ ସାମ୍ନାରେ ପୋଲିସ ମାତ୍ର ତାକୁ ତିନିଟା ଚାପୁଡ଼ା ମାରିଲା, ବେଶୀ ନୁହଁ। ବେଶୀ ମାରିଥିଲେ ତ ହାର୍ଟ କରି ହେଇଥାନ୍ତା। ସେ କ'ଣ କଲା କହିବି? ସାଙ୍ଗେ ସାଙ୍ଗେ ପ୍ୟାଣ୍ଟକୁ ଓଦା କରି ପକେଇଲା। ଆଉ ସବୁଠୁ ବଡ଼ କଥା, ସେ ସବୁ ଗୋଟି ଗୋଟି କରି ମାନି ନେଲା। ଆଉ ଏବେ ତ ସିଏ ସରକାରୀ ସାକ୍ଷୀ ବି ହେଇସାରିଛି।